Hello friends, welcome back to my channel. ଆଜି ଆମେ ବନେଇବା କୋବି ଆଉ ପନିରର ଗୋଟେ ସୁନ୍ଦର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ମୁଁ ଦେଖନ୍ତୁ ଏଠି କୋବିକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଆଳୁର ଚୋପା ଛଡ଼େଇ କାଟିକି ଧୋଇକି ରଖି ନେଇଛି। ଆଉ ଏଠି ମୁଁ ପନିରକୁ ଛୋଟ ଛୋଟ କ୍ୟୁବ୍ ଆକାରରେ ସବୁ କାଟି ନେଇଛି। ଆଉ ଏବେ ଆମେ ଦେଇଦେବା କଡ଼େଇରେ କିଛି ତେଲ, ଆଉ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା କୋବି ସବୁକୁ। କୋବିକୁ ହାଲକା ଭାଜିବା ଦରକାର, ତ ସେଥିପାଇଁ ଆମେ କୋବିକି ଦେଇଦେଲେ। ତାପରେ ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚରୁ କମ୍, ଜଷ୍ଟ ଅଳ୍ପ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ବାସ୍, ନର୍ମାଲି ତାକୁ ଭାଜିବା ପାଇଁ ସେଥିରେ ହାଲକା ଲୁଣ ଅଂଶ ରହିବ, ତ ସେଥିଲାଗି ଆମେ ଅଳ୍ପ ଲୁଣ ଦେଇକି ତାକୁ ଭାଜି ନେବା। ଦେଖନ୍ତୁ, ତାକୁ ଏପଟ ସେପଟ କରି ଏମିତି ଭାଜି ନେବେ। ବାସ୍, ହାଲକା ତା'ର କଲର୍ ଚେଞ୍ଜ ହେଲା ବେଳକୁ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏଇଭଳିଆ ଭାଜି ନେବା। ଏଇଭଳି ଭାଜି ନେଲା ପରେ ଆମେ ତାକୁ କାଢ଼ି ନେବା। ଆଉ ଏବେ ଦେଇଦେବା ଆଉ ଅଳ୍ପ ତେଲ, ସେଥିରେ ଦେଇଦେବା ଆଳୁ ସବୁକୁ। ଆପଣ ଚାହିଁଲେ କୋବି ଆଉ ଆଳୁକୁ ଏକାବେଳେ ମଧ୍ୟ ଭାଜି ପାରନ୍ତି, ବାସ୍ ମୁଁ ଅଲଗା ଅଲଗା ଭାଜିବା ପାଇଁ ପସନ୍ଦ କରେ, ତ ସେଥିଲାଗି ମୁଁ ପଛରେ ଆଳୁକୁ ଭାଜି ନେଉଛି। ଆଳୁ ମଧ୍ୟ ସେମିତି ହାଲକା କଲର୍ ଚେଞ୍ଜ ହେବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ବେଳକୁ ଆମେ ତାକୁ କାଢ଼ି ନେବା। ତ ଏବେ ଆମେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ପନିରକୁ ଭାଜିବା। ତ ସେଥିପାଇଁ ମୁଁ ଅଳ୍ପ ତେଲ ନେଇଯାଇଛି ଆଉ ସେଥିରେ ଦେଇଦେଉଛି ପନିର କ୍ୟୁବକୁ। ପନିର ସବୁ ଦେଲା ପରେ ତାକୁ ଅଳ୍ପ ସମୟ ଏପଟ ସେପଟ କରିକି ଭାଜି ନେବା, ଯାହାଫଳରେ ପନିର ଗୁଡ଼ିକ ଭାଙ୍ଗିବନି। ନହେଲେ ଆମେ ଡାଇରେକ୍ଟ ତରକାରୀରେ ଦେଇଦେବା ତ ପନିର ଗୁଡ଼ିକ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତ ସେଥିଲାଗି ଆମେ ୟାକୁ ହାଲକା ଭାଜି ନେବା ଆଉ ତାକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କଡ଼େଇରେ ଦେଇଦେବା କିଛି ତେଲ, ଯାହାକି 2ରୁ 3 ଚାମଚ ତେଲ ଦେଇଦେବା। ଆଉ ସେଥିରେ ଦେଇଦେବା ଗୋଟେ ଡାଲଚିନି ଆଉ ଅଳ୍ପ ଚିନି। ଚିନି ଯେତେବେଳେ କଲର୍ ଚେଞ୍ଜ ହେବ, ସେତେବେଳେ ଆମେ ସେଥିରେ ଦେଇଦେବା ବାଟିକି ରଖିଥିବା ମସଲା। ମୁଁ ଏଠି ମସଲାରେ ପିଆଜ, ଅଦା, ଟମାଟୋ ଆଉ ରସୁଣ ନେଇଛି। ବାସ୍, ତାକୁ ଆମେ ଦେଇଦେବା ଆଉ ହାଲକା ଭାଜି ନେବା। ଆଉ ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଏବେ ଆମେ ଦେଇଦେବା ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର। ଆକୁ ଭଲସେ ମିଶାଇ ନେବା ଆଉ ମସଲାକୁ କଷିବା ପାଇଁ ଛାଡ଼ିବା। ଏ ମସଲାଟି କଷିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କାହିଁକିନା ଯେହେତୁ କଞ୍ଚା ମସଲା ଆମେ ଦେଇଛେ ପିଆଜ, ରସୁଣ, ଅଦାର, ତ ତାକୁ ଟିକେ ଯେତେ କଷିବା ତା'ର ଟେଷ୍ଟ ଭଲ ଆସିବ। ତ ସେଥିଲାଗି ଆମେ ତାକୁ ହାଲକା ପାଣି ଦେଇକି କିଛି ସମୟ ଭାଜି ନେବା ଆଉ ମସଲାଟା ସେଥିରେ କଷି ହେଇଯିବ ଭଲସେ। ଦେଖନ୍ତୁ, ଏବେ ଦେଖନ୍ତୁ ମସଲାର କଲର୍ କେତେ ବଢ଼ିଆ ଆସିଯାଇଛି ଆଉ ତେଲ ମଧ୍ୟ ଉପରକୁ ଉଠି ଆସିଛି। ତ ତାକୁ ପୁଣି ଥରେ ଗୋଳେଇ ନେବା ଆଉ ହାଲକା ଭାଜି ନେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ତ ଏବେ ୟାକୁ ଗୋଳେଇ ନେବା ଆଉ ସେଥିରେ ଦେଇଦେବା ଭାଜିକି ରଖିଥିବା ଆଳୁ ଆଉ କୋବିକୁ। ତାକୁ ଭଲସେ ଗୋଳେଇ ନେବା। ଆଉ କିଛି ସମୟ ଗଲା ପରେ ଏବେ ଆମେ ସେଥିରେ ଦେଇଦେବା ଭାଜିକି ରଖିଥିବା ପନିର ସବୁକୁ ଆଉ ତାକୁ ମଧ୍ୟ ମସଲା ସହିତ ଗୋଳେଇ ନେବା। ଏମିତି ହାଲକା ଗୋଳଉଥିବେ, ନହେଲେ ଭାଙ୍ଗିଯିବ।
ତ ଏବେ ଆମେ ସେଥିରେ ଦେଇଦେବା ଗରମ ପାଣି, ଯାହାଫଳରେ କି ଆଳୁ ଆଉ କୋବି ଭଲସେ ସିଝିଯିବ। ଆଉ ଯେତିକି ପାଣି ଦରକାର ବା ସେତିକି ଦେଇଦେବା। ଆଉ ସେଥିରେ ଦେଇଦେବା ଗୋଟେ 2ଟା ତେଜପତ୍ର। ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଗୋଳେଇ ନେବା। ଦେଖନ୍ତୁ, ତରକାରୀ ଏଠି ଫୁଟି ଆସିଲାଣି। ତ ଏ ବହୁତ ହିଁ ଟେଷ୍ଟି ଲାଗିଥାଏ। ୟାକୁ ଭାତ ସହିତ, ରୁଟି ସହିତ ଆପଣ ଖାଇପାରିବେ। ଏବେ ଆମେ ଦେଇଦେବା ସେଥିରେ କସ୍ତୁରୀ ମେଥି ପତ୍ର। ତ ଦେଲା ପରେ ତାକୁ ଏପଟ ସେପଟ କରି ଗୋଳେଇ ନେବା। ଆଉ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ତାକୁ ଗରମା ଗରମ ସର୍ଭ କରିବା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଏଇଭଳିଆ ଭିଡ଼ିଓ ବହୁତ ସାରା ଅଛି, ଚ୍ୟାନେଲରେ ଭିଜିଟ୍ କରନ୍ତୁ।